ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଓମ୍ ଗଂ ଗଣପତେ ନମଃ। ଓମ୍ ହଂ ହନୁମତେ ନମଃ। ଜୟ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିଭେ ପିବସ୍ୱ ମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞସ୍ୟ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସୁମାରୋ ପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं ସଦାଭିରାମं ସତତାଭିରାମं ବନ୍ଦେ ସଦା ଦାଶରଥି ଚ ରାମं। ବ୍ରଜେ ପ୍ରସିଦ୍ଧं ନବନୀତଚୋରं ଗୋପାଙ୍ଗନାନାं ଦୁକୁଳं ଚୌରम्। ଅନେକଜନ୍ମାର୍ଜିତପାପଚୌରं ଚୌରାଗ୍ରେଗଣ୍ୟं ପୁରୁଷं ନମାମି। ଜୟ ଶ୍ରୀରାମ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁରୁ ସୁଧାରି। ବରନૌ ରଘୁବର ବିମଲ ଯଶୁ, ଯୁଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ବାଲ୍ମୀକି ରାମାୟଣ ସୁନ୍ଦରକାଣ୍ଡରେ ବର୍ତ୍ତମାନ ପଢ଼ିବା ଯେ ସେ ହନୁମାନ ଯେତେବେଳେ କିଷ୍କିନ୍ଧ୍ୟାକୁ ଫେରି ଆସିଛନ୍ତି, କିଷ୍କିନ୍ଧ୍ୟା ମହେନ୍ଦ୍ରଗିରି ପର୍ବତ ଉପରେ ବାନର ସେନା ତାଙ୍କୁ ଘେରିକି ବସିଛନ୍ତି ଯେ ମାନେ ସୀତାଙ୍କର ବାର୍ତ୍ତା ଶୁଣିବା ପାଇଁ। କିପରି ସେ ସୀତାଙ୍କର ଠାବ ପାଇଲେ, ଶ୍ରୀଲଙ୍କା ଦେଖିବାକୁ କିପରି, ଶ୍ରୀଲଙ୍କାରେ ଦେଖିବା କ'ଣ କ'ଣ ଅଛନ୍ତି, ସବୁଯାକ ଖବର ତାଙ୍କୁ ପାଇବା ପାଇଁ ସେମାନେ ପୁରା ଘେରିକି ବସିଛନ୍ତି। ଖାଇବା ଶୋଇବା ସେମାନେ ଭୁଲି ଯାଇକି ସେଠି ଘେରିକି ବସିଛନ୍ତି ଏବଂ ହନୁମାନ ଗୋଟି ଗୋଟି କରି ସବୁ କଥା ସେମାନଙ୍କ ଆଗରେ ବଖାଣୁଛନ୍ତି। ତାଙ୍କ ଆଗେ ରଘୁବଂଶ ଗୁଣ ମୁଁ ଗାଇଲି, ରାମ ବନବାସ ଆଦି ସମସ୍ତ କହିଲି। ଶୁଣି ଗଦ ଗଦ କଣ୍ଠେ ବୋଇଲେ ସେ ସତୀ, ହେ ବାନର ବର, ତୁମ୍ଭେ କାହାର ସନ୍ତତି? କି କାର୍ଯ୍ୟେ ଆସିଲ? ତୁମ୍ଭ ଘର କେଉଁଠାରେ? ରାମ ସଙ୍ଗେ ତୁମ୍ଭ ପ୍ରୀତି ହେଲା କି ପ୍ରକାରେ? ଯେତେବେଳେ ସେ ସୀତାଙ୍କୁ ଭେଟିଲେ, ସେତେବେଳେ ସୀତା, ସତୀ ସୀତା ଗଦଗଦ କଣ୍ଠରେ, ସତୀ ଅତି ଗଦଗଦ କଣ୍ଠରେ ପଚାରିଲେ ତାଙ୍କୁ, ହେ ବାନର ବର, ତୁମେ କାହାର ସନ୍ତାନ? ତୁମେ ଏଠାକୁ କିପରି ଆସିଲ? ତୁମେ ରାମଙ୍କ ସହକୁ କିପରି ଜାଣିଲ? ରାମ ସଙ୍ଗେ ତୁମ ପ୍ରୀତି ହେଲା କି ପ୍ରକାରେ? ବିସ୍ତାରି ଏସବୁ କଥା କହ କପିବର ବୋଲି ସେ ସୀତା ତାଙ୍କୁ କହିଲେ ବେଳେ ସେ ସୀତାଙ୍କୁ ପୁଣି କହୁଛନ୍ତି, ଏହା ଶୁଣି ତାଙ୍କ ପାଦେ କରି ନମସ୍କାର, ବୋଇଲି, ହେ ମାତ, ମୁହିଁ ସୁଗ୍ରୀବର ଭୃତ୍ୟ, ମୋର ନାମ ହନୁମାନ, ମୁଁ ପବନ ସୁତ। ଆପଣଙ୍କ ନିକଟକୁ ପ୍ରଭୁ ରଘୁମଣି ପଠାଇ ଅଛନ୍ତି ମତେ ଆଗ ଠାକୁରାଣୀ। ହସ୍ତ ମୁଦି ଦେଇଛନ୍ତି ସେ ପୁରୁଷ ବର, ଏହା କହି ମୁଦି ଦେଲି କରେ ତାଙ୍କର ଆବର। ବୋଇଲି, ମାତ, ମୋ ପିଠିରେ ବସ, ଘେନି ଯିବି ରଘୁକଳ ନାଥଙ୍କର ପାସ। ମୋ କହିବା କଥା ଯାକ ବୁଝିପାରି ସେହି ବୋଇଲେ, ରେ ହନୁମାନ, ଏଥୁ ଯାଅ ତୁହି।
ରାମ ଲକ୍ଷ୍ମଣକୁ ଆଣି ରାବଣକୁ ମାରି, ଏ ଘୋର ସଙ୍କଟୁ ମତେ ନିଅ ପାରି କରି। ଏହା ଶୁଣି ପାଦେ ପଡ଼ି ବୋଇଲ ଗୋ ମାତ, ଦିଅନ୍ତୁ ସନ୍ତକ ମତେ ଯିବି ମୁଁ ତୁରିତ। ତତକ୍ଷଣେ ମଥାମଣି ଦେଲେ ମୋର ହାତେ, କେତେକ ଗୁପତ କଥା କହି ପୁଣି ମତେ। ସେ ଗୁପତ କଥା ଯେତେ ସବୁ ସୀତା ଦେବୀ କହିଥିଲେ ହନୁମାନଙ୍କୁ, ସେ ଗୁପତ କଥା ସେ ରଖିଛନ୍ତି, କେବଳ ସେ ଶ୍ରୀରାମଙ୍କୁ କହିବେ ଏବଂ ବାନର ସେନାକୁ କେବଳ ସେ ଖବର ଅନ୍ୟାନ୍ୟ କଥା ଗୁଡ଼ିକ ଶୁଣାଉଛନ୍ତି। ବୋଇଲେ ଶୁଣିଲେ ରାମ କରିବେ ପ୍ରତୀତି, ବିଳମ୍ବ ନ କରିବେ ଗେ ଯାଅରେ ମାରୁତି। ଚରଣେ ପ୍ରଣାମ କରି ସେଠାରୁ ଆସନ୍ତେ, ପୁଣି ଗଦ ଗଦ ସ୍ୱରେ ବୋଇଲେ ଯେ ମତେ। ଆରେ ହନୁମାନ ଯେବେ ସୁଗ୍ରୀବ ସହିତ, ଋଷ କପି ବଳ ଘେନି ପ୍ରଭୁ ରଘୁନାଥ। 2 ମାସ ମଧ୍ୟେ ଥେ ନହିବେ ପ୍ରବେଶ, ଆତ୍ମହତ୍ୟା କରିବି ମୁଁ ଜଳେ ଦେଇ ଚାଷ। ଏକଥା ମୋହର ସତ୍ୟ ସତ୍ୟରେ ପାବନୀ, ଶୁଣି ମୁହିଁ ତାହାଙ୍କର ସେ କରୁଣ ବାଣୀ। ଗିରି ପ୍ରାୟ ଫୁଲିଗଲା ମୋର କଳେବର, ବିଚାରିଲି ଭାଙ୍ଗିବି ମୁଁ ଏ ଲଙ୍କା ନଗର। ଏତେ ଭାଳି ଭାଙ୍ଗିଲି ମୁଁ ତା ମଧୁବନକୁ, ବ୍ୟାକୁଳିତ କଲି ପଶୁ ପକ୍ଷୀ ସମୂହକୁ। ତାଙ୍କ କୋଳାହଳ ନାଦେ ସେ ସ୍ଥାନ ପୁରିଲା, ଶୋଇଥିବା ଅସୁରୀଙ୍କ ନିନ୍ଦ ଭାଙ୍ଗିଗଲା। କି ଅଦ୍ଭୁତ ବୋଲି ସର୍ବେ ନିରୀକ୍ଷି ଚାହିଁଲେ, ସେ ଅଶୋକ ବନେ ମୋର ଦର୍ଶନ ପାଇଲେ। ହନୁମାନ ଯେତେବେଳେ ସୀତାଙ୍କର କ୍ରନ୍ଦନ ଶୁଣିଲେ ଏବଂ ସୀତା କହିଲେ, 2 ମାସ କଣ୍ଟ ଦେଇଛି ରାବଣ, ଏ 2 ମାସ ଭିତରେ ଯଦି ରାମ ଲକ୍ଷ୍ମଣ ଆସିକି ମୋତେ ଉଦ୍ଧାର ନ କରିବେ, ତାହେଲେ ମୁଁ ଜଳରେ ଝାସ ଦେଇକି ଆତ୍ମହତ୍ୟା କରିବି। ତାଙ୍କର ଏ କରୁଣ କଥା ଶୁଣି ହନୁମାନ ରାଗରେ ଶ୍ରୀଲଙ୍କାର କିଛିଟା ଧ୍ୱଂସ କରିବି, ଶ୍ରୀଲଙ୍କାକୁ କିଛି କମ୍ପମାନ କରିକି ଯିବି ବୋଲି ସ୍ଥିର କଲେ ଏବଂ ଶ୍ରୀଲଙ୍କାର ଗଛ ପତ୍ର ଅଶୋକ ବନକୁ ଧ୍ୱଂସ କରିବାକୁ ଆରମ୍ଭ କରିଦେଲେ। ବାନର ଗୋଟାଏ ମଧୁବନ ଭଗ୍ନ କରେ, ନ ଜାଣଇ ସେ ବାନର ତୁମ୍ଭର ପ୍ରତାପ। ବେଗେ ତାକୁ ମାର ପେଶ ରାକ୍ଷସ କଳାପ। ଶୁଣି କ୍ରୋଧ ଭରେ ସେହି ଦୁରାତ୍ମା ରାବଣ, ପଠାଇଲା କେତେ ଗୋଟି ନିଶାଚର ଗଣ। ସେ ଶୂଳ ମୁଦ୍ଗର ଧରି ପ୍ରବେଶ ହୋଇଲେ, ରେକାର କରି ମତେ କୁଭାଷା ବୋଇଲେ। ସହି ନ ପାରିଲି ମୁହିଁ ସେ କଟୁ ବଚନ, ପରିଘେକ ତାଙ୍କ ହସ୍ତୁ ଛଡ଼ାଇ ବହନ। ବୁଲାଇ ପିଟନ୍ତେ 80 ସହସ୍ର ଅସୁର, ପ୍ରାଣ ତେଜି ତତକ୍ଷଣେ ଗଲେ ଯମପୁର। କେତେକ ରାକ୍ଷସ ମହେ ପଡ଼ିଥିଲେ ତହିଁ, ଚେତନା ପାଇଲେ ଯହୁଁ ଗଲେ ପଳାଇ। ରାବଣ ଆଗରେ ଯାଇ କହିଲେ ବାରତା, ଏହି ସମୟରେ ମୁହିଁ ହୋଇ କପଚେତା। ବଡ଼ ବଡ଼ କୋଠା ଘର ଭାଙ୍ଗି ପକାଇଲି, ସ୍ତମ୍ଭାଘାତେ ଶତଗୋଟା ରାକ୍ଷସ ବଧିଲି। ଏ ବାରତା ପାଇ କ୍ରୋଧେ ରାଜା ଦଶାନନ, ପଠାଇଲା ଜମ୍ବୁମାଳି ସହ ବହୁ ସୈନ୍ୟ। ସେହି ଜମ୍ବୁମାଳି ଅଟେ ପ୍ରହସ୍ତର ସୁତ, ପରିଘ ପ୍ରହାରେ ତାଙ୍କୁ କଲି ମୁହିଁ ହତ। ତାହାଙ୍କ ମରଣ ବାର୍ତ୍ତା ପାଇ ଲଙ୍କପତି, କ୍ରୋଧ ଭରେ ପଠାଇଲା ବହୁତ ପଦାତି। ତାଙ୍କ ସଙ୍ଗେ ସଙ୍ଗେ ମନ୍ତ୍ରୀପୁତ୍ର ଗଣକୁ ପେଶିଲା, କିଛି ଅଶ୍ୱ ଗଜ ସୈନ୍ୟ ତାଙ୍କ ସଙ୍ଗେ ଦେଲା। ମାଇଲି ମୁଁ ପଞ୍ଚ ସେନାପତିଙ୍କି ଯେ ରଣେ, ସବୁ ସୈନ୍ୟ ବଧ କଲି ନ ରଖିଲି ଜଣେ। ରାବଣ ଯେତେ ସୈନ୍ୟ ପଠାଉଥିଲେ ହନୁମାନଙ୍କୁ ବଧ କରିବା ପାଇଁ, ସେ ସବୁ ସୈନ୍ୟକୁ, ସେ ସବୁ ରାକ୍ଷସକୁ ସେ ମାରି ପକାଇଲେ। ତାଙ୍କର ଅସ୍ତ୍ରରେ କ'ଣ ଥିଲା? ତାଙ୍କ ଅସ୍ତ୍ରରେ କେବଳ ସେ ଯେଉଁ ଘର ଗୁଡ଼ିକ ଭାଙ୍ଗିଥିଲେ, ସେ ଘରର ସ୍ତମ୍ଭ ଗୁଡ଼ିକ ଥିଲା। ସେ ସ୍ତମ୍ଭ ଗୁଡ଼ିକ ଧରିକି ସେ ଅସୁରମାନଙ୍କୁ ନିହତ କଲେ, ବଧ କଲେ। ମନ୍ତ୍ରୀଙ୍କର ପୁତ୍ର 7 ଜଣଙ୍କୁ ବି ମଧ୍ୟ ସେ ବଧ କରିଦେଲେ। ଶେଷରେ ରାବଣର ପୁତ୍ରକୁ ମଧ୍ୟ ସେ ବଧ କରିଦେଲେ। ମାଇଲି ମୁଁ ପଞ୍ଚସେନାପତିଙ୍କି ଯେ ରଣେ, ସବୁ ସୈନ୍ୟ ବଧ କଲି ନ ରଖିଲି ଜଣେ। ସେ ବାରତା ପାଇ କ୍ରୋଧେ ରାଜା ଲଙ୍କେଶ୍ୱର, ପଠାଇଲା ଅକ୍ଷ ନାମେ କୁମର ତାହାର। ରାବଣର କୁମର ଅକ୍ଷୟ କୁମାରକୁ ବି ଶେଷରେ ପଠେଇଲା ହନୁମାନଙ୍କୁ ବଧ କରିବା ପାଇଁ, କିନ୍ତୁ ହନୁମାନ ଅକ୍ଷୟ କୁମାରକୁ ମଧ୍ୟ ବଧ କରିଦେଲେ। ମହାପରାକ୍ରମୀ ସେହି ସମରେ ପଣ୍ଡିତ, ମନ୍ଦୋଦରୀ ରାଣୀ ଗର୍ଭୁ ହୋଇଅଛି ଜାତ।
ଅସି ବର୍ମ ହସ୍ତେ ଧରି ସେ ରାକ୍ଷସ ବୀର, ହାଣନ୍ତୁ ହାଣନ୍ତେ ମୁଁ ତାର ପାଦ ଧରିଣ ସତ୍ୱର। ଶତବାର ବୁଲାଇଣ ଫିଙ୍ଗି ଦିଅନ୍ତେ ମଲା, ସେ ବାରତା ବାଚାର ମୁଖୁ ରାବଣ ପାଇଲା। ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ରାବଣର ସୁତ, ପଠାଇଲା ସେ ରାବଣ ହୋଇଆ ଚମ୍ବିତ। ସୈନ୍ୟ ସହ ରଥର ଚଢ଼ି ଅଇଲା କବୀର, ଭାଙ୍ଗି ପକାଇଲି ମୁହିଁ ତାର ବହୁବାର। ଯମ ନିକଟକୁ ପେଶି ଦେଲି ତା ସୈନୀ, କ୍ରୋଧ ଭରେ ଇନ୍ଦ୍ରଜିତ ଧନୁଶର ଘେନି। ବ୍ରହ୍ମଶର ମାରି ମତେ ବାନ୍ଧି ପକାଇଲା, ରାବଣ ଛାମୁରେ ଯାଇ ବାରତା କହିଲା। ରଜ୍ଜୁ ଲଗାଇ ମଗଳେ ଧରିଲେ ଅସୁରେ, ଦେଲେ ନେଇ ଲଙ୍କପତି ରାବଣ ଛାମୁରେ। ଶେଷରେ ଇନ୍ଦ୍ରଜିତ, ରାବଣର ପୁଅ ଇନ୍ଦ୍ରଜିତ ଏକ ବ୍ରହ୍ମଶର ମାରିକି ହନୁମାନଙ୍କୁ ବନ୍ଧନରେ ପକେଇକି କିପରି ରାବଣର ଦରବାରକୁ ନେଇଗଲା, ସେ କଥା ମଧ୍ୟ ସେ କହୁଛନ୍ତି। ସେ କହୁଛନ୍ତି, ବ୍ରହ୍ମଶର ଆଗରେ ମୁଁ ନତମସ୍ତକ ହେଇକି ନିଜେ ବନ୍ଧନକୁ ସ୍ୱୀକାର କଲି। ପଚାରିଲା, କହ ତୁହି କାହାର ନନ୍ଦନ, କାହିଁ ପାଇଁ ଲଙ୍କାପୁର ମଧ୍ୟକୁ ଅଇଲୁ? କାନନ ଭାଙ୍ଗିଲୁ ମୋର ସୈନୀ ମାଇଲୁ। ମୁଁ କହିଲି, ଆସିଅଛି ସୀତାଙ୍କ ନିମନ୍ତେ, ତୁମ୍ଭେ ତାଙ୍କୁ ବନ୍ଦୀ କରି ରଖିଅଛ ଏତେ। ସୁଗ୍ରୀବର ମନ୍ତ୍ରୀ ମୁହିଁ ଶ୍ରୀରାମଙ୍କ ଦୂତ, ଅଞ୍ଜନା ଗର୍ଭରୁ ଜାତ ପବନ ତାତ। ସେ କହୁଛନ୍ତି, ସୁଗ୍ରୀବର ମନ୍ତ୍ରୀ ମୁଁ ହିଁ ଏବଂ ଶ୍ରୀରାମଙ୍କର ଦୂତ ହେଇକି ମୁଁ ଏଠାକୁ ଆସିଛି କି ମୋର ପିତା ହେଉଛନ୍ତି ପବନ ଦେବତା ଏବଂ ମାତା ହେଉଛନ୍ତି ଅଞ୍ଜନା। ସେ ବୋଲିକି ସେ ଗୋଟେ ଲାଇନରେ ତାଙ୍କର ପରିଚୟ ପ୍ରଦାନ କଲେ। ଯେ ବାରତା ଦେଇଛନ୍ତି ବାନର ରାଜନ, କହୁଅଛି ଶୁଣ ତାହା ହୋଇ ସାବଧାନ। ପ୍ରଥମ ପୁଛିବୁ ତାଙ୍କୁ କୁଶଳ ମାରୁତି, ତଦପରେ କହିବୁ ମୋ କହିବା ଭାରତୀ। ଋଷ୍ୟମୁଖ ପର୍ବତେ ବାସ କରିଥିଲି, ଭାଗ୍ୟ ବଳେ ଶ୍ରୀରାମଙ୍କ ଦର୍ଶନ ପାଇଲି। ବେନି ଜନେ ମିତ୍ର ହେଲୁ ଅଗ୍ନିସାକ୍ଷୀ କରି, ମୋ ଦୁଃଖ ନ ସହି ପାରି ସେହି ଚାପଧାରୀ। କ୍ରୋଧେ ଏକ ବାଣ ମାରି ବାଳିକୁ ବୋଧିଲେ, ବାନର ରାଜ୍ୟରେ ମତେ ଅଭିଷିକ୍ତ କଲେ। ତେଣୁ ତାଙ୍କ ପାଇଁ ଦେଇପାରେ ମୁହିଁ ପ୍ରାଣ, ଏହି ମୋର ସତ୍ୟବାଣୀ ଏ ଲଙ୍କେଶ ଜାଣ। ପୂର୍ବରୁ ବନ୍ଧୁତା ଥିଲା ତୁମ୍ଭର ଆମ୍ବର, ତେଣୁ ଦୂତ ପଠାଇଲି ହେ ରାକ୍ଷସେଶ୍ୱର। ଭଲ ଗତି ଥିଲେ ସୀତା ଦିଅ ବେଗେ ଆଣି, ନହିଲେ ବାନର ସେନା ଶଶି ସିନ୍ଧୁ ପାଣି। ଲଙ୍କାପୁର ଧ୍ୱଂସ କରି ରାବଣକୁ ମାରି, ବନ୍ଦିର ମକୁଅତ କରି ଜାନକୀ କୁମାରୀ। ତେଣୁ ଯଦି ତମର ଭଲ ଗତି ଅଛି, ତାହେଲେ ତମେ ହେ ଲଙ୍କେଶ, ତମେ ସୀତାଙ୍କୁ ଆଣିକି ତାକୁ ମୁକ୍ତ କର। ନହେଲେ ଆମର ବାନର ସେନା ଯେଉଁ ଅଛନ୍ତି, ସିନ୍ଧୁ ସାରା ସମୁଦ୍ରକୁ ସେମାନେ ଶୋଷଣ କରିକି ଶୁଖେଇ ଦେବେ ଏବଂ ଆସିକି ଯୁଦ୍ଧ କରିକି ତମକୁ ନିହତ କରିକି ସେମାନେ ନିଶ୍ଚୟ ସୀତାଙ୍କୁ ଉଦ୍ଧାର କରିବେ। ଆଜି ପାଇଁ ଏତିକି। ଜୟ ଶ୍ରୀରାମ। ଶ୍ରୋତାଗଣ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସଉ ସୁରଭୂପ। ଜୟ ଜୟ ଶ୍ରୀରାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।